ଓଁ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ଓଁ ନମଃ ଶିବାୟ। ଆହେ ଭୋଳା ଶଙ୍କର ବାବା ସପନେଶ୍ୱର, ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ଆହେ ଭୋଳା ଶଙ୍କର ବାବା ସପନେଶ୍ୱର, ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ପ୍ରଭୁ ଗୁହାରି ମୋର ଥରେ ସୁଦୟା କର। ପ୍ରଭୁ ଗୁହାରି ମୋର ଥରେ ସୁଦୟା କର। ତୁମ୍ଭ ନାମ ଗାଇ ଯାଉ ଜୀବନ ମୋର। ଆହେ ଭୋଳା ଶଙ୍କର ବାବା ସପନେଶ୍ୱର, ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। କେତେ ଆଡ଼ୁ କେତେ ଭକ୍ତ ଭକ୍ତା ଆସି ରୁଣ୍ଡ ହୁଅନ୍ତି, ବାବା ସ୍ୱପ୍ନେଶ୍ୱର ବାରେ ରକ୍ଷା କର ବୋଲି କହନ୍ତି। ଶୁଣି ଭକ୍ତ ଆତୁର ଆହେ ଡମ୍ବରୁଧର, ଶୁଣି ଭକ୍ତ ଆତୁର ଆହେ ଡମ୍ବରୁଧର, ଅକୁଣ୍ଠିତ ଚିତ୍ତେ ଦିଅ ଭକ୍ତକୁ ବର। ଆହେ ଭୋଳା ଶଙ୍କର ବାବା ସପନେଶ୍ୱର, ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ଦେବଦାନବଙ୍କୁ ନେଇ ହେଲା ସାଗର ମନ୍ଥନ, ସାଗର ଗର୍ଭରୁ ବିଷ ହେଲା ଉତ୍ପନ୍ନ। ସୃଷ୍ଟି ଧ୍ୱଂସ ବେଳେ ବିଷ ପିଇଲ ହେଳେ, ସୃଷ୍ଟି ଧ୍ୱଂସ ବେଳେ ବିଷ ପିଇଲ ହେଳେ, ସେହି ଦିନୁ ନୀଳକଣ୍ଠ ନାମ ତୁମର। ଆହେ ଭୋଳା ଶଙ୍କର ବାବା ସପନେଶ୍ୱର, ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ଯୁଗେ ଯୁଗେ ଜଗନ୍ନାଥ ହେଲେ ଅବତାର, ତୁମେ ମୃତ୍ୟୁଞ୍ଜୟୀ ବୋଲି ନାମ ଅଛି ଶାସ୍ତ୍ରର। ପ୍ରତି ମୁହୂର୍ତ୍ତରେ ପ୍ରତି ଗ୍ରାମରେ, ପ୍ରତି ମୁହୂର୍ତ୍ତରେ ପ୍ରତି ଗ୍ରାମରେ ପୂଜା ତୁମେ ପାଉଅଛ ଅହୋରାତ୍ରର। ଆହେ ଭୋଳା ଶଙ୍କର ବାବା ସପନେଶ୍ୱର, ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ରଘୁନାଥ ଜଗନ୍ନାଥ ତୁମ ସେବା କରନ୍ତି, ଯଜମାନ ମନ ଜାଣି ନୀତି ପୂଜା କରନ୍ତି। ନୀତି ସଞ୍ଜ ବେଳେ ଗ୍ରାମ ମହିଳା ମାନେ ନୀତି ସଞ୍ଜ ବେଳେ, ଗ୍ରାମ ମହିଳା ମାନେ ସଳିତା ଜାଳି ଡାକନ୍ତି ରଖ ଦିଗାମ୍ବର। ଆହେ ଭୋଳା ଶଙ୍କର ବାବା ସପନେଶ୍ୱର, ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ଆଶୁତୋଷ ବୋଲି ତୁମ ନାମ ଶାସ୍ତ୍ରରେ ଅଛି, ତ୍ରିଶାଖା ବେଲ ପତ୍ର ଦେଲେ ତୁମେ ତ ଖୁସି। ମୁଁ ଯେ ଦୀନ ରକ୍ଷିତ ଆଉ କି ଗାଇବି ଗୀତ, ମୁଁ ଯେ ଦୀନ ରକ୍ଷିତ ଆଉ କି ଗାଇବି ଗୀତ। ଦୀନ ସୁଦର୍ଶନ ଶିର ତୁମ ପାଦ ପଦ୍ମର। ଆହେ ଭୋଳା ଶଙ୍କର ବାବା ସପନେଶ୍ୱର, ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ଗମ୍ଭାଲଣ୍ଡି ଗ୍ରାମେ ପ୍ରଭୁ ବାସ ତୁମର। ଓଁ ନମଃ ଶିବାୟ। ବାବା ସ୍ୱପ୍ନେଶ୍ୱର ମହାରୁଦ୍ରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ଓଁ ନମଃ ଶିବାୟ।